ବର୍ତ୍ତମାନ ମୁଁ ଆମ ଗହଣରେ ଅନେକ ସମ୍ମାନିତ ଅତି ଶ୍ରୀଯୁକ୍ତ ପ୍ରଧାନ ସାର୍ ଅନୁରୋଧ କରିବି, ସେ ଦିବସ ଉପରେ କିଛି କହିବେ। ବର୍ତ୍ତମାନ ସାଗରିକା ତ୍ରିପାଠୀ ମଞ୍ଚ ଉପରକୁ ଆସ। ତା ସହିତ ଶ୍ରୀମତୀ ଈଶ୍ୱରୀ ମହାପାତ୍ରଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ।
ଆମ୍ଭ ଜଗଦଳପୁର ଏବଂ ସମସ୍ତ ମଞ୍ଚାସୀନ ଶିକ୍ଷାବିତ୍ ଏବଂ ଏହି ଅନୁଷ୍ଠାନରେ ବର୍ତ୍ତମାନ ଥିବା ଆମର ପ୍ରିୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ ଏବଂ ଅଭିଭାବକ ବୃନ୍ଦ, ଆଜିର ଏହି ବାର୍ଷିକ ଉତ୍ସବରେ ସମସ୍ତେ ଉପସ୍ଥିତ ରହିଥିବାରୁ ମୁଁ ବହୁତ ଆନନ୍ଦିତ ହେଉଛି। ମୁଁ ମଧ୍ୟ ଏହି ସ୍କୁଲରେ ପାଠ ପଢ଼ୁଥିଲି ଦୀର୍ଘ 43 ବର୍ଷ ତଳେ। 1980 ସାଲରେ ଆମେ ଏଠୁ ମେଟ୍ରିକ ପାସ୍ କରି ଯାଇଥିଲୁ। ଏଥିରୁ ଆମ ଭିତରେ ବହୁତ ତତ୍ପରତା ଦେଖାଯାଇଥିଲା। ଆମ ଭିତରୁ ବହୁତ ଉପରିସ୍ଥ ସରକାରୀ ଅଫିସର ଭାବେ କାମ କରିଛନ୍ତି। ମୁଁ ମଧ୍ୟ ଏହି ସ୍କୁଲରୁ ପାଠ ପଢ଼ି ଆସ୍କା ସମବାୟ କେନ୍ଦ୍ର ବ୍ୟାଙ୍କର ଶାଖା ପରିଚାଳକ ରୂପେ କାର୍ଯ୍ୟ କରୁଥିଲି। ବର୍ତ୍ତମାନ ମୁଁ ରିଟାୟାର୍ଡ଼ ହେଲି। ଆମ୍ଭେ ଏଇ ସ୍କୁଲ ଥିବାର ସାଙ୍ଗ ଏକଜୁଟ ଜାଣି ଆପଣଙ୍କ ସାଙ୍ଗରେ ଆମେ ମିଟିଂ ଯାଇଥିଲୁ ଏବଂ ଏହି ସ୍ଥାନର ସେଇ 1900 ପେଜର ସଂକେତ ରଖି ଗ୍ଲୋବ କରିବାକୁ ଆମକୁ ପରାମର୍ଶ ମିଳିଲା, ତାହା ଆମେ ପୂର୍ଣ୍ଣ ଏବଂ ଏହି ସାହାଯ୍ୟ ଯୋଗୁଁ ସମସ୍ତେ ଭଲ ପାଠ ପଢ଼ି ମଣିଷ ହେବା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ବର୍ତ୍ତମାନ ପ୍ରମୋଦ କୁମାର ପ୍ରଧାନ ସାର୍ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ରଖିବେ।